ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀଙ୍କ ସହିତ ଜଡ଼ିତ ଅନେକ ପୌରାଣିକ କଥା ପ୍ରଚଳିତ ଅଛି। ଏଥିମଧ୍ୟରୁ ଗୋଟିଏ କଥା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ମା କାଳୀଙ୍କ ରୂପ ଧାରଣ କରିବା କଥା। ମାନ୍ୟତା ରହିଛି ଯେ ଥରେ ରାଧାରାଣୀଙ୍କୁ ତାଙ୍କ ମାତା ପିତାଙ୍କ ଠାରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ମା କାଳୀଙ୍କ ରୂପ ଧାରଣ କରିଥିଲେ। ଚାଲନ୍ତୁ ଜାଣିବା ପୁରାଣର ଏହି ରୋମାଞ୍ଚକ ରହସ୍ୟ ବିଷୟରେ। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଭଗବାନ ଶ୍ରୀକୃଷ୍ଣ କିପରି କାଳୀମାଙ୍କ ରୂପ ଧାରଣ କରି ରାଧାରାଣୀଙ୍କୁ ରକ୍ଷା କରିଥିଲେ। କଥା ଅନୁସାରେ ଥରେ ଭଗବାନ ଶ୍ରୀକୃଷ୍ଣ ଓ ରାଧାରାଣୀ ଯମୁନା ତଟରେ ରାସଲୀଳା କରୁଥିଲେ। ସେଠାରେ ଅନ୍ୟ ଗୋପୀମାନେ ମଧ୍ୟ ଉପସ୍ଥିତ ଥିଲେ ଓ ରାସଲୀଳାର ଆନନ୍ଦ ନେଉଥିଲେ। ପ୍ରତ୍ୟେକ ଦିନ ମା ରାଧାରାଣୀ ସକାଳୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭେଟ କରିବା ପାଇଁ ଆସୁଥିଲେ ଓ ସୂର୍ଯ୍ୟୋଦୟ ପୂର୍ବରୁ ନିଜ ଘରକୁ ଫେରିଯାଉଥିଲେ। ଏହା କରିବାର କାରଣ ଥିଲା କି ମା ରାଧାରାଣୀ ଓ ଭଗବାନ ଶ୍ରୀକୃଷ୍ଣ ରାସଲୀଳା କରିପାରିବେ ଏବଂ ବ୍ରଜବାସୀଙ୍କ ସମ୍ମୁଖରେ ମର୍ଯ୍ୟାଦାର ଉଦାହରଣ ବି ସ୍ଥାପନ କରିପାରିବେ। ଏକଦା ରାସଲୀଳାରେ ମା ରାଧାରାଣୀ ଏତେ ମଗ୍ନ ହୋଇଯାଇଥିଲେ ଯେ ତାଙ୍କୁ ସମୟର ଜ୍ଞାନ ରହିଲା ନାହିଁ ଏବଂ ସନ୍ଧ୍ୟା ହେବାରୁ ଯମୁନା କୂଳକୁ ଧୀରେ ଧୀରେ ଲୋକମାନେ ପାଣି ନେବା ପାଇଁ ଆସିଲେ। ଆଉ କାହାର ଏତେ ଧ୍ୟାନ ତ ଗଲା ନାହିଁ, କିନ୍ତୁ ମା ରାଧାରାଣୀଙ୍କୁ ତାଙ୍କ ସ୍ୱାମୀ, ଶ୍ୱଶୁର ଓ ତାଙ୍କ ନଣନ୍ଦ ତାଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଦେଖିଦେଲେ। ଶ୍ରୀକୃଷ୍ଣଙ୍କ ସହ ରାସଲୀଳାରେ ଥିବା ଦେଖି ସେମାନେ ଯାଇ ମା ରାଧାରାଣୀଙ୍କ ମାତା ପିତା ଓ ନନ୍ଦବାବା ଯଶୋଦା ମାଙ୍କ ପାଖରେ ପହଞ୍ଚିଲେ। ସେଠାରେ ଜଣେ ଗୋପୀ ମଧ୍ୟ ଉପସ୍ଥିତ ଥିଲେ। ସେ ସମସ୍ତ କଥା ଶୁଣି ସାଙ୍ଗେ ସାଙ୍ଗେ ଯାଇ ମା ରାଧାରାଣୀଙ୍କୁ ଏହା ବିଷୟରେ ଜଣାଇଲେ। ଏହାପରେ ମା ରାଧାରାଣୀ ଭଗବାନ ଶ୍ରୀକୃଷ୍ଣଙ୍କୁ ସାହାଯ୍ୟ ମାଗିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ମା ରାଧାରାଣୀଙ୍କୁ ବଞ୍ଚାଇବା ପାଇଁ ମା କାଳୀଙ୍କ ରୂପ ଧାରଣ କଲେ ଏବଂ ମା ରାଧାରାଣୀଙ୍କ ନିକଟରେ ପ୍ରକଟ ହେଲେ। ଏହାପରେ ଯେତେବେଳେ ମା ରାଧାରାଣୀ ଓ ଭଗବାନ ଶ୍ରୀକୃଷ୍ଣଙ୍କ ପରିବାରର ସମସ୍ତ ସଦସ୍ୟ ସେଠାରେ ପହଞ୍ଚିଲେ, ସେତେବେଳେ ସେମାନେ ମା ରାଧାରାଣୀଙ୍କୁ ମା କାଳୀଙ୍କର ପୂଜା କରୁଥିବାର ଦେଖିବାକୁ ପାଇଲେ। ସମସ୍ତେ ଭାବିଲେ ଯେ ମା ରାଧାରାଣୀଙ୍କ ମା କାଳୀଙ୍କୁ ପୂଜା କରୁଛନ୍ତି ଏବଂ ମା କାଳୀଙ୍କ ରୂପ ଶ୍ୟାମଳ ବର୍ଣ୍ଣ ଥିବାରୁ ମା ରାଧାରାଣୀଙ୍କ ସ୍ୱାମୀଙ୍କୁ ଭ୍ରମ ହୋଇଯାଇଥିଲା। ତେଣୁ ସମସ୍ତେ ସେଠାରୁ ପ୍ରତ୍ୟାବର୍ତ୍ତନ କଲେ ଏବଂ ଭଗବାନ ଶ୍ରୀକୃଷ୍ଣ ପୁନଶ୍ଚ ନିଜର ମୂଳ ରୂପ ଧାରଣ କଲେ। ପ୍ରକୃତରେ ଏହା ଭଗବାନଙ୍କର ଏକ ଲୀଳା ଥିଲା, ଯାହା ସେ ମା ରାଧାରାଣୀଙ୍କ ସହ ମିଶି ରଚନା କରିଥିଲେ। ତେଣୁ ଏହି କାରଣ ଯୋଗୁଁ ଭଗବାନ ଶ୍ରୀକୃଷ୍ଣ ମା କାଳୀଙ୍କର ରୂପ ଧାରଣ କରିଥିଲେ। ବନ୍ଧୁଗଣ, ଆଜି ପାଇଁ ଏତିକି। କାହାଣୀଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।